ପାସ୍ତା ଆଜି କିଛି ନାହିଁ, ପିଆଜ, ଟମାଟର, ପତ୍ରକୋବି, ଗାଜର ଏସବୁ ଜିନିଷ ଏକା ପାସ୍ତା ବନା ହେଇଛି ଆଜି। କ୍ୟୁଟ୍ ଦୁଧ ଜାଣିଛ ନା, ବହୁତ କ୍ୟୁଟ୍। ଆଉ ଏ ଟି ସାର୍ଟଟା ତ ବହୁତ ସୁନ୍ଦର ଦେଖାଯାଉଛି। ତାଙ୍କ ଝିଅ ଗାଧେଇକି ଆସିଲେଣି ହେରି, କପଡ଼ା ଶୁଖାଉଛନ୍ତି। ଆଉ ମୁଁ କୁଆଡ଼େ ଯାଇଥିଲା ସକାଳୁ କହିଲା ଦିଦି, କହିଦିଅ ଥରଟେ। ସୁଇମିଂ ପୁଲ୍ କରିବାକୁ ଯାଇଥିଲେ, ବିମାନ ଆସିଲେ ବି ଯାଉଛେ ତାଙ୍କ ହେଲା ଆଜି ଯାଇକିରି ଆଜି ଷ୍ଟାର୍ଟ କଲେ, ଆହୁରି ପୁରା ସପ୍ତାହଟା ଯା ଯିବେ, ସପ୍ତାହଟା ଯା ଯିବେ ନା, ଆଉ କିଲୋ କମିଯିବ, ଆଉ ଯେତିକି ଖାଇବେ ନା।
ସପ୍ତାହ ଗଲେ ପୁରା ସୁଇମିଂ ପଳେଇ ଆସିବ।
ହଁ, କାଲି ହେଲେ ଯିବେ ନା?
ମୁଁ କାଲି ବି ଯିବି।
ହଉ ଠିକ୍।
କହିଦେ ଗୁଡ୍ ମର୍ଣ୍ଣିଂ କହିଦେ।
ଗୁଡ୍ ମର୍ଣ୍ଣିଂ କହିଲା।
ଗୁଡ୍ ମର୍ଣ୍ଣିଂ କହିଦେ। ଏଇ ଦୁଷ୍ଟ ମହାରାଜ, ଡ୍ରେସଟା ତୋର ଟାଇଡାର ବଢିଆ ହେଇଛି।
ଘର ନେଇଛ ନା? ଚାଖିଲ ଲୁଣ ପଡ଼ିଯାଇଛି।
ଦୁଷ୍ଟ ମହାରାଜ ପୁରା ସୁଇମିଂ ପୁଲରେ ପୁରା
ପଡ଼ିଆ ଲୁଣ।
ମତେ କେମିତି ବାଡ଼ଉଛି ଦେଖୁନ।
କିଛି କହିଲା କିଟୁ? କୁହ କୁହ କୁହ।
ସୁଇମିଂ ପୁଲରେ ମତେ ପୁରା ଏନ୍ଜୟ କଲା।
ହଁ, ବିମାନ ଥା ଯାଇ ଭିଡ଼ିଓ ଷ୍ଟାର୍ଟ କରିଦେତେ।
ଫାଷ୍ଟରେ ପୁରା କାନ୍ଦିଲା, ଛୁଇଁ ନେଇକି ବସେଇଦେଲେ।
ବେଶ ବେଶ।
ହଁ,
ମିକ୍ସ ଭେଜିଟେବଲ ମସଲା ପାସ୍ତା କହୁଛନ୍ତି।
ମସଲା ପାସ୍ତା।
ଇଣ୍ଡିଆନ ଇଣ୍ଡିଆନ କୋ
ତାଙ୍କର ମସଲା ପାସ୍ତା।
ଆଉ ଭାଇ ଯୋଉ ବନଉଛନ୍ତି ମଇଦାରେ, ମଇଦା ଗୋଳେଇ ପାଣି ପକେଇକି କ୍ଷୀର ପକଉଛି, ହ୍ୱାଇଟ୍ ହ୍ୱାଇଟ୍।
ଇଏ ପାସ୍ତାରେ ହ୍ୱାଇଟ୍ ହ୍ୱାଇଟ୍ ରାଇସ୍ ମତେ ଇଚ୍ଛା ନାହିଁ, ମୁଁ କେବେ ଖାଇନି। ବନୁ
ବହୁତ ଟେଷ୍ଟି ଅଛି। ମୁଁ ଖାଇଛି ବାହାରେ ବି କେତେ ଥର।
ମିଠା ମିଠା ଲାଗୁଛି କି? ମୁଁ ଦେଖେ।
ସେଟା ସେ ଆକ୍ଚୁଆଲି ସେ ପାସ୍ତାଟା ଏକା କଣ କହୁଛି?
ପାସ୍ତା ହଉଛି ପାସ୍ତା, ସେଇଟା ହ୍ୱାଇଟ୍
ହଁ, ସେଇଟା।
ହଁ,
ସସ୍ ପାସ୍ତା ଯୋଉ
ହଁ,
କ'ଣ ସେଟା ଇଣ୍ଡିଆନ ମସାଲା
ନନାର ବୋଉର ଦି ଲୋକ ଯାର
ପାସ୍ତା।
ଖାଇସାରିଲାଣି।
ଆଉ ଟିକେ ପକେଇକି ଲୁଣ ପଚାରୁଛି। ନାଇଁ, ବୋଉ ଲୁଣ ତୁ କମ୍ ଖାଉଛେ ଏଥର ନା?
ସେ ମୋ ସାଙ୍ଗରେ ଖାଇ।
ଅପା ଖାଇବେନି?
ନା, ସେ ଖାଉନି ଏଇଟା।
ରଖିଦଉନି ତ ଖାଉନି।
ସେ ଖାଉନି।
ହଉ ଠିକ।
ମୋଟା ହେଇଯିବ।
ଯା ଏଇ କିଟୁ ଟେକିଲେ ଉପରକୁ ଟେକ, ମତେ ଯେମିତି ଟେକୁଛ କିଟୁ।
ଆଗେ ସିଏ ଆଉ ନାହିଁ, ତାପରେ ଆଉ କାହାକୁ
ତମେ ମତେ କହୁଛ ନା, ତୁ ମୁଁ ଜାଣି ଦଉଛି ତ ଏଇଠି ଧରି ଟେକି ହେଲେ ଓଜନ କେତିକି ଅଛି ତ ତାକୁ ଟେକ, ପତା ଚାଲିଯିବ।
ଟେକି
କିଟୁ ଧରଲା ମାମୁଁ ଦେଖିବା, ଛାଡ଼। ହଁ, ରେଡି ୱାନ୍।
କେମିତି ଦେଖିବି?
କିଏ ଜାଣିଛି? ହଁ, ଇନି କର, ଇନି କର ଝିଅ।
ଏଇଟା କପଡ଼ା ଉଠେଇ ଦେ ଧରେ।
ଏଇନି ଦେଖିଆ।
ହଁ,
ହଁ, ରେଡି।
ସେଇଟା ହେଲା।
ନାଇଁ, ଏଇଟା ୟାନି ଲୋନ୍ ସୁଝା ହେଲା ନା ଘରର, ଏଇଟା ସେବେ କରାହେଇଥିଲା।
ହଁ, ଆଉ ଦିଦି କ'ଣ କୁହ?
ସେଇଟା କି?
ସେ ଘରର। ଆଉ ଏଇଟା ଆନିଭର୍ସରୀ
ହାଇ କୁହ।
ହଁ, ଏଇଟା ଲକଡାଉନ।
କୁଆଡ଼େ ଯିବ?
ଲକଡାଉନ ଟାଇମରେ।
ମାର୍କେଟ ଯିବ ବୁଲିବାକୁ? ଫଟୋ ଉଠେଇବା ପାଇଁ ବୋଲି ପବନ ଆଉଛି, ଏମିତି ଲାଗୁଛି ସେ ପତ୍ର ଯାକ
କେନ ଇଆଡ଼କୁ ଇଆଡ଼କୁ
କୁଆଡ଼େ ଗଲୁ ଇଆଡ଼େ?
ଉଡୁଛି। ଆଉ ସାନ ଭାଞ୍ଜିର ବର୍ଥଡେ ଆସୁଛି, ତାଙ୍କର ଟିକେ ଆଇଡ଼ିଆ ଆସୁଛି କି କେମିତିଆର ଡିଜାଇନର କେକ୍ ବନା ଦେଇରି, ତାଙ୍କ ଦିମାଗରେ ସେଟା ଚାଲିଛି।
हो गया।
ଆଇତି ଆସେ।
ଆଉ ତାଙ୍କ ଭଉଣୀର ତାଙ୍କେ ସେଠି ଫଟୋ କାଟୁଛି। ଆଙ୍କେ ଦିନକୁ ଭାବୁଛନ୍ତି ମାମା।
ପସିନା ହେଇଗଲାଣି ମୋର ଅଲରେଡି।
ଭଲ ଆସିଛି ନା ନାଇଁ ତୁ କହ।
ତମେ ତିନି ଲୋକ ଯା ଠିଆ ହୁଅ, ମୁଁ କାଢୁଛି।
ନାଇଁ, ଭଲ ଆସେନି। ଆଦିତି କହୁଥିଲା ଭଲ ଆଇ ନାଇଁ।
ତ ଫ୍ରେଣ୍ଡସ୍, ସମସ୍ତେ ବୁଲିବାକୁ ପଳେଇଲେ ମଲ୍ ଯିଏ ମଲ୍ରୁ ଭଗବାନଙ୍କୁ ପୂଜା ଯିଏ। ମୁଁ ଗାଧେଇନି, 11ଟା ହେଲାଣି, ମୁଁ ଯାଇକି ଗାଧଉଛି। ଫ୍ରେଣ୍ଡସ୍, କ'ଣ ହେଉଛି, ଘରୁ ଯିବି ଯିବି ବୋଲି ତ ବାହାରୁନାହାନ୍ତି କିଏ ହେଲେ, ମାନେ ଭାଇ, ଭଉଣୀ, ମମି ସମସ୍ତେ। ତ ଭାଣିଜୀମାନଙ୍କୁ ମଲ୍ ଯିବାକୁ ଅଛି କପଡ଼ା ପତ୍ର ହେରା କ'ଣ କିଣିବାକୁ। ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିଲି ହେରି, ଟିଭି ଚାଲୁଛି। ଜଷ୍ଟ ତାଙ୍କ ଗଲେ ତ ଗାଧେଇ କରି ଆସିଲି ହେରି। ତାଙ୍କେ ମୁଁ ଫୋନ୍ କରି, ଏଠି ତ ଆମର ଘର ପାଖରେ ମଲ୍ ଅଛି, ଯେ ମଲ୍ରୁ ତ ସିଆଡ଼େ କୁଆଡ଼େ ଯିବେ ମୁଁ ଜାଣିନି, କିନ୍ତୁ ଆଉ ଘଣ୍ଟାଟେ ପରେ ତାଙ୍କୁ ଫୋନ୍ କରି ପଚାରିବି କି ତାଙ୍କ ଆସିବା ପାଇଁ ରୋଷେଇବାସ କରିବି, ନହେଲେ ତାଙ୍କ ଯଦି ବାହାରେ ଖାଇବାକୁ ଥିବେ ତାଙ୍କ ବାହାରେ ଖାଇକି ବୁଲିବେ। କିନ୍ତୁ ଘଣ୍ଟାଟେ ପରେ କରିବି। ଆଉ ଏବେ ସବୁ ପିଲାମାନେ ଗଲେ ତ ଏବେ ଝାଡ଼ୁଟା ମାରି ଗାଧେଇକି ପଳେଇ ଆସିଲି, ଝାଡ଼ୁ ମାରିଦେବି। ଝାଡ଼ୁ ନେଇକି ସକାଳେ ମାରା ହେଇଛି, କିନ୍ତୁ ଏବେ ମୋତେ ଘରଟା ଟିକେ କ୍ଲିନ୍ କରିଦେଲେ ଭଲ ଲାଗିବ, ମୋତେ ବି ବସିବାକୁ ଭଲ ଲାଗିବ। ମୁଁ ତ ଭିଡ଼ିଓ ଏଡ଼ିଟିଂର କାମ କରି, ଆଜି ଶନି ରବିବାର ଅଫିସର ତ ଛୁଟି ଥାଉଛି, ଭିଡ଼ିଓର କାମ କରି ତାଙ୍କ ଯଦି ଫୋନ୍ କରିବା ବେଲେ ରୋଷେଇ କରି ସବୁ ଜଳଖିଆ ଚା ହେରା ଖାଇ ଯାଇଥିଲେ, ସବୁ ବାସନ ପଡ଼ିଛି, ବାସନ ଯାହା ମୋତେ ଧୋଇବାକୁ ଅଛି।
ଏ ତାପରେ ସୁଜ୍ ହଳଦୀ କିଣିଦେଲେ।
କିସ ଚାଲ ନା, ଚାଲ ନା ଉପରକୁ ଆହୁରି ଦେଖିବା କୋଉଠି କୋଉଠି ଫିର।
ସୁଜ୍ ହେଲା।
ଦେ।
କହୁଛି ପକୁ ମାମା ଯୋଉ ଭିଡ଼ିଓ ବନଉଛି ସେଟା ପକେଇବେ କି? ମୁଁ କହିଲି ଆଉ କଣ?
ଏଇଠି ହାଲିଆ ହେଇରି ସବୁ ପାଇଛନ୍ତି।
ରୁମ୍ରେ ଆଉ ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା ଆଉ ଘରେ କିଏ ନଥିଲେ, ଆଉ ମୋର କ'ଣ ଯେ କ୍ୟାମେରାର ଚାର୍ଜ ବି ସରିଯାଇଥିଲା, ମୁଁ ଲଗେଇଲି। ତାପରେ ଘରେ ସାଫ କଲି, ମସିନ୍ର କପଡ଼ା କାଢ଼ିକି ବାହାରେ ଶୁଖେଇଲି, ଫିର୍ ଆଉ ଥରେ ଲାପଟପ୍ରେ ଟିକେ ବସିଲି ଭିଡ଼ିଓର ଏଡ଼ିଟିଂ କରିବା ପାଇଁ। ଏବେ ଯେ ସନ୍ଧ୍ୟା ହେଲାଣି ଫ୍ରେଣ୍ଡସ୍, 6ଟା ହେଲାଣି, ଆସିନାହାନ୍ତି ବି ସମସ୍ତେ ବୁଲୁଛନ୍ତି ତାଙ୍କେ। ଆଉ ପିଲାମାନଙ୍କର ଯେଉଁ କପଡ଼ା ମସିନ୍ରେ ପକେଇଥିଲି ଆଣିକିରି ଫୋଲ୍ଡ କଲି, ଆଉ କେତେଟା କପଡ଼ା ଶୁଖିନି, ତ ସେ ଯାହା ପରେ ଶୁଖିଲେ ଆଣିବି। ଏ ଯାହା ସବୁ କପଡ଼ା ଯାହା ଫୋଲ୍ଡ କରି ରଖିଦେଇଛି। ତ ମମିଙ୍କୁ ମୁଁ ଫୋନ୍ କରିଥିଲି କେତେବେଳେ ଆସିବ ବୋଲି ପଚାରିବା ପାଇଁ, କାହିଁକିନା ସନ୍ଧ୍ୟା 6ଟା ହେଲାଣି, ବାହାରେ ତାଙ୍କେ ହୋଟେଲରେ ଖାଇଥିବେ, ଦେହ ଖରାପ ହେଇଯିବ। ତ ଭାତ ଡାଲି ଆଉ ତାଙ୍କେ ଆଣିଥିଲେ ଓଡ଼ିଶାରୁ କାଙ୍କଡ଼। ତ ଫୋନ୍ କରି ମମି କହିଲେ ସେ କାଙ୍କଡ଼ କିଲୋଟା ଖରାପ ହେଇଯିବ, ଭାଜିଦେ ସମସ୍ତେ ଖାଇଦେ। ମୁଁ କହିଲି ଠିକ୍ ଅଛି। ତ ଏବେ ମମି ଖାଲି କହିଲେ ଡାଲି ଭାତ କାଙ୍କଡ଼ ଭଜା କରିଦେବେ ବୋଲେ ଦେଖିବା କ'ଣ ହେଉଛି। କାଙ୍କଡ଼ ଭାଜି ପାପଡ଼ ଟିକେ ଭାଜିବି, କହିଛେ ରୋଷେଇ କରିବାକୁ, ତ ମୁଁ ଭାବୁଛି ଆସିଲା ବେଳୁ ରୋଷେଇ କରିଦେବି, କାହିଁକିନା ଜଲ୍ଦି ଖାଉଛନ୍ତି ହେଲେ ପିଲାମାନେ ବେଲେ ନିଦ ଆସୁଛି 7ଟା ଅଧେ 7ଟା, ତ ନିଦ ଆସୁଛି ନା, ତ କହିଲେ ଜଲ୍ଦି ଖାଇବା ଆଉ ରାନ୍ଧିଦେ। ତ ଠିକ୍ ଅଛି ଚାଲ ରାନ୍ଧି। ଆଉ ଏଇଠି କାଙ୍କଡ଼ କାଢ଼ିକି ରଖିଛି। ତ ଫ୍ରେଣ୍ଡସ୍ ଭାତ ଡାଲି ଆଉ କାଙ୍କଡ଼ ଆଳୁ ଭଜା ବଇଛି, ଆଉ ବାଇଗଣ ଟିକେ କାଢ଼ିଛି, ବାଇଗଣ ତାୱା ଭଜା କରିଦେଇ, ଆଉ ଆମ୍ବ ଅଛି ଆଉ ପାପଡ଼, ବାସ୍ ରାତିକି। ତାୱା ଭଜା କଲେ ତ ଫ୍ରେଣ୍ଡସ୍ ନର୍ମାଲ ଆଗା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏସବୁ ପକେଇକିରି ବେସନ ପକେଇଛି ଆଉ ମକା ଚୁନା କର୍ଣ୍ଣଫ୍ଲୋର ପକେଇଛି। ତ ତାୱା ଭଜା କରିଦେବି। ଭାତ ବଡ଼ ଡିକ୍ଚିରେ କରିଛି ସେଇଟା। ଏବେ ମମି କ'ଣ କହୁଛି, ଜୋଇଁ ସାନ ଜୋଇଁ ନା ଭାତ ଟିକେ ଆଣ୍ଟ ଖାଉଛନ୍ତି, ତ ଟିକେ କଅଁଳ ହେଇଗଲେ ଭଲ ଲାଗୁନି ଯିଏ ଯୋଡ଼ା ଖାଉଥିବ। ତ ମମି କହିଲେ ଟିକେ ଆଣ୍ଟ ଥିବ ଭାତ ଗାଳିଦେବ। ମୁଁ ନା ଫ୍ରେଣ୍ଡସ୍ ସାନ ଡିକ୍ଚିରେ କରିଗଲେ ମୋତେ ଭାତ ଜଣା ପଡ଼ୁଛି, ବଡ଼ ଡିକ୍ଚିରେ କରିଗଲେ ଭାତ ଜଣା ପଡ଼ୁନି, ମୋ ହାତରେ କଅଁଳ ହେଇଯାଉଛି। ତ ଏବେ ଭାତ ଆଣ୍ଟ ଅଛି ଗାଳି ଦେଇ। ତ ଫ୍ରେଣ୍ଡସ୍ ମୁଁ ବାଇଗଣକୁ ଭଲ ଭାବରେ ଗୋଳି ଦେଇଛି, ମସଲାରେ ଜିରା ଟିକେ ପାଉଡ଼ର ପକେଇ ଦେଇଛି, ଅଦା ରସୁଣର ପେଷ୍ଟ ପକେଇଦେଲି, ଆଉ ବେସନ ହେରା ମକା ଚୁନା ସବୁ ପକେଇକି ରଖିଛି। ଆକୁ ଏବେ ଫ୍ରାଏ କରିଦେଇ।
ହେଇଗଲାଣି ଫ୍ରେଣ୍ଡସ୍। ଡାଲି କରିଦେଲି ଆଉ ଏଠି ବାଇଗଣ ତାୱା ଭଜା କରିଛି ଫ୍ରେଣ୍ଡସ୍, ବାଇଗଣ ତାୱା ଭଜା। ଆଉ ଏଇଟା କଭର କରିଦେଇ ଆଉ କିଚେନ୍ ହେଲା ପୁରା ସାଫ କରିଦେଲି। ଆଉ ଏଠି କାଙ୍କଡ଼ ଆଳୁ ଭଜା। ଆଉ ଫ୍ରେଣ୍ଡସ୍, ତଳେ ଏଠି ପାପଡ଼ ଭାଜିକିରି ରଖିଦେଇଛି, ଡବାରେ ପାପଡ଼ ଭାଜିକି ରଖିଦେଇଛି। ବାସ୍, ହେଇଗଲା, କିଚେନ୍ ସାଫ କରିଦେଲି। ଆଉ ମୁଁ ଟିକେ ବସିକି ଟିଭି ଦେଖୁଥିଲି, ଏଡ଼ିଟିଂର କାମ ତ ଦିନ ଯାକ କରିଛି। ହଁ, ଶୁଖିଗଲାଣି, ସେତେବେଳେ ଶୁଖିନଥିଲା, ତିନି ଚାରିଟା କପଡ଼ା ଥିଲା, ଶୁଖିନଥିଲା ଆକ୍ଚୁଆଲି। ଟିକେ କପଡ଼ା ଥିଲା। ଆଉ ସେପଟେ ଡ୍ରାଇ ବାଲକିନିରେ ବି କପଡ଼ା ଯାହା ଅଛି, ଜି ଭାଙ୍ଗ ପକେଇ ଦେଇ। ଆଉ ତାଙ୍କେ ଆସିଲା ବେଳକୁ ତ ଲେଟ୍ ହବ ଫ୍ରେଣ୍ଡସ୍।
ନାଇଁ, ମୁଁ ଧୁଆ ଧୁଇ ହେଇକି ପଚାର ଗାଧେଇବା ପାଇଁ।
ଆଇଲା ପରେ ଗୋଟେ ଦିନ ଫ୍ରେଣ୍ଡସ୍ ହାତରେ ଖାଇନି କିଟୁ, ମାତ୍ର ହସିଏ ବ୍ୟାଟେରୀ ଡାଉନ୍ ହେଲା ପର୍ଯ୍ୟନ୍ତ। ଆଜି ବ୍ୟାଟେରୀ ଚାର୍ଜ ଅଛି ଦିନ ଯାକ। ମୁଁ ଭାବୁଥିଲି
ନାଇଁ, ଦେଖିଆ ଆସ ତମେ
ନାଇଁ, ଶୋଇ ପଡିଥିଲା।
ଆଜି ଥକି ଯାଇଥିବ ବୁଲି ବୁଲି, ହେଲା ନାଇଁ, ଥକି ନାହାନ୍ତି।
ଗାଧେଇ।
ଆଇକିରି ଆମ ବଡ଼ ଭାଞ୍ଜି ଟାୟାର୍ଡ ହେଇଯାଇଛି ତାଙ୍କ ପାଇଁ।
ଭାଗନା ଖାଉନାହିଁ।
ତୁ ତ ତାକୁ ପାଣିପୁରୀ ଖିଲା କହିଲୁ।
ହଁ, ଖିଲେଇଲେନି ପିଲାମାନଙ୍କୁ।
କିସ?
ଯୋଉଟା ଖାଇବା, ଯୋଉଟା ଖାଇଏ।
ପାଣିପୁରୀ। ତୁ ସନ୍ଧ୍ୟାବେଳେ କହିଲୁ, ଗଲାବେଳୁ ପାଣିପୁରୀ ଖାଇବା, ସେଉ ପୁରୀ ଖାଇବା।
ହଁ।
ଉପରଲା ନା ବନ୍ଦ ହେଇଗଲାଣି ତ, ମୁଁ କିସ କରିବି?
ସେଇଟା କହୁଛି ତୁ ସନ୍ଧ୍ୟାବେଳେ ଖାଲି ସମସ୍ତଙ୍କୁ କହିଦେଲା।
ହଁ, ଆରେ। କିଏ କହିଲା?
ତୁ।
ଆରେ ତ ଖାଇ ଆଇଲି, ମୁଁ ସେତେବେଳୁ ବାହାରିବା କହୁଥିଲି, ତୁ ଆଉ ଥରେ ସର୍ଚ୍ଚ କରିବାରେ କେତେ ଟାଇମ
ସେତେବେଳୁ କହୁଥିଲା।
ସେଇଟା ଆଗା ମମିର ସବୁଠୁ ବେଶୀ ଟାଇମ ଲାଗୁଛି।
ଲାଗିଲେ? ହଁ,
ହେଲେ ଆଙ୍କର ଭାଇ ଭଉଣୀ ସବୁ ଯାକ ଲେଜି ଧରା ପଡ଼ିଗଲା ନା। ଲେଜି ମାନେ କାମ କରିଥାଏ, ମାତ୍ର ମଠ ଯୋଉ ମଠ କାମ କହୁନାହାନ୍ତି କି?
ମୁଁ ଥୋଡ଼ି ଜାଣିଥିଲା ତୁ ଏବେ ଏତିକି ଆଉ ଥରେ ସର୍ଚ୍ଚ କରିବୁ ବୋଲିକିରି।
10ଟା ପିନ୍ଧିଲେ ଗୋଟେ ପସନ୍ଦ ହଉଛି ମମିକୁ।
ହଁ।
ଦେଖ, 5ଟା ଦେଉ ସରି ଯାଇଥିଲା ପାଇଲା ସପିଂ।
ଆମେ ଫାଷ୍ଟ ଯାଇକି ଖାଲି ବୁଲିଲୁ।
11ଟାରୁ ଘଣ୍ଟେ ଯେ ଖାଲି ବୁଲୁଛୁ ଆଗା, କୋଉଠୁ କିଛି ହଉନି କିଆଁ।
ଭୁଲଚା। ଆରେ।
ସିମ୍ପଲ ଖାନା। ମୋ ଯୋଉ ଖଟା ଆଚାର ଅଛି କି?
ଆୟୁଷୀ କହିବ, ଆୟୁଷୀ, ମଜା ଆୟା କ୍ୟା?
ଲୋଞ୍ଚା କି? ଲୋଞ୍ଚା ଲୋଞ୍ଚା ଅଛି, ଦେଖିବାକୁ ପଡ଼ିବ।
ମଜା ଆସେ ନା କହୁନୁ।
ଭଲ ନାଇଲା? ମଜା ହେଲା?
ଗୋଡ଼ କେତେ କାଟିଲା।
ଆଦିତିର ବୁଲିବାରେ ସରିଗଲା ନା ଗୋଟେ
କାଲି କୁଆଡ଼େ ଯିବ?
ମଲରେ ପୁରା ବୁଲି ଆଇଲି ଗୋଟେ ଦିନ।
ହଁ ହଁ ହଁ।
କିଟୁ, କାଲି କୁଆଡ଼େ ଯିବା?
କାଲି କୁଆଡ଼େ ନାହିଁ।
ଯାହାର ବ୍ଲଗ୍ ଆପଣମାନଙ୍କ ସାଥିରେ ସେୟାର କଲି। ଆଉ ଏବେ ସମସ୍ତେ ପୁରା ଟାୟାର୍ଡ଼ ହେଇକି ଦିନ ଯାକ ବୁଲି ବୁଲି ଆସିଛନ୍ତି, ତ ବାସ୍ ତାଙ୍କୁ ଦିନରେ ଦେଇଦେଲି। ଆଉ ମୋ ଭାଣଜି, ସାନ ଭାଣଜି ଆସିଲା ପରେ ସାଙ୍ଗେ ସାଙ୍ଗେ ଖାଇକିରି ଏଠି ଆଈ ସାଥିରେ ଶୋଇପଡ଼ିଲେଣି। ତ ଇଏ ଥିଲା ଆଜିର ବ୍ଲଗ୍। ଯେଉଁ ବି ଥାଉଛି, ମୋ ଡେଲି ଲାଇଫ୍ର ରୁଟିନ୍ ଆପଣମାନଙ୍କୁ ସେୟାର କରିଛି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and love.